ଆପଣ ଗୋଟେ ଝିଅକୁ ଭଲ ପାଆନ୍ତି, ସେ ଆପଣଙ୍କୁ କେତେ ଭଲ ପାଏ, ତା ମନରେ ଆପଣଙ୍କ ପ୍ରତି କେତେ ଭଲ ପାଇବା ଅଛି ଜାଣିବାକୁ ଚାହାନ୍ତି ତ ଭିଡ଼ିଓକୁ ଶେଷ ଯାଏ ଦେଖିବାକୁ ପଡ଼ିବ। କିନ୍ତୁ ଭାଇ, ଆପଣଙ୍କ ଭଲ ପାଇବା ଯଦି ସତ, ପ୍ରକୃତରେ ଯଦି କାହାକୁ ଭଲ ପାଉଥିବେ, ଏ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଝିଅ ଟ୍ରୁ ଲଭ୍ କରୁଛି ନା ନିଜ ସ୍ୱାର୍ଥ ପାଇଁ ଆପଣଙ୍କ ସହ ଜଷ୍ଟ ସମ୍ପର୍କ ରଖିଛି, ଜାଣିବାକୁ ଚାହୁଁଥିଲେ ଝିଅକୁ ଦୁଇଟି କଥା ପଚାରନ୍ତୁ, ଗୋଟେ ସେକେଣ୍ଡ ଭିତରେ ଜାଣିପାରିବେ। ଝିଅ ଯେତେ ଚେଷ୍ଟା କଲେ ବି ଆପଣଙ୍କୁ ଠକି ଯାଇପାରିବନି। ପ୍ରଥମ କଥା ଆପଣଙ୍କୁ କହିବାକୁ ପଡ଼ିବ, ଆଜି ଗୋଟେ ପିଲା ଆସି ଅଯଥାରେ ମୋ ସହ ଗଣ୍ଡଗୋଳ କଲା, ମୋ ହାତଟା ମୋଡ଼ି ଦେଇଛି ଯେ ଭାଙ୍ଗି ଯାଇଛି କ'ଣ, ବହୁତ କଷ୍ଟ ଲାଗୁଛି, ଭାରି ଜୋରରେ ବିନ୍ଧୁଛି। ମୁଁ କଲେଜ ଛକରେ ସେ ଲେଡିଜ୍ କର୍ଣ୍ଣର ପାଖରେ ବସିଛି, ମୁଁ ଏଠୁ ଉଠିକି ଯାଇପାରୁନି, ବହୁତ କଷ୍ଟ ହେଉଛି। ସେ ଝିଅ ଆପଣଙ୍କୁ ଯଦି ସଚ୍ଚା ପ୍ୟାର କରୁଥିବ, ଆପଣଙ୍କ କଥା ଶୁଣି କାନ୍ଦି ପକେଇବ ଓ ସେ ପିଲାକୁ ବହୁତ ଗାଳି କରିବ। ଏହା ସହିତ ଆପଣଙ୍କ ଉପରେ ବି ରାଗିବ, କହିବ ଆମର କ'ଣ ଦରକାର ଏମିତି ପିଲାଙ୍କ ସହ ପାଟିତୁଣ୍ଡ କରିବା। ସେ ଯଦି କିଛି କହିଲା, ତୁମେ ଚୁପ୍ ରହିଲନି, ଆଜି ତୁମର କିଛି ହୋଇଯାଇଥାନ୍ତା, ମୁଁ କ'ଣ କରିଥାନ୍ତି, ତୁମ ବିନା ମୁଁ କେମିତି ବଞ୍ଚି ପାରିଥାନ୍ତି, ଠିକ୍ ଅଛି ମୁଁ ଯାଇ ପହଞ୍ଚୁଛି ବୋଲି କହିବ, କିମ୍ବା ଝିଅ ଯଦି ନ ଯାଇପାରିବ ନିଜ ଅସୁବିଧା ଜଣାଇବ ଓ ବହୁତ କାନ୍ଦିବ। କିନ୍ତୁ ସେ ଆପଣଙ୍କୁ ସଚ୍ଚା ପ୍ୟାର କରୁନଥିଲେ କେବଳ ମନ ଦୁଃଖ କଲା ଭଳି ଅଭିନୟ କରି କହିବ, କିଏ ଥିବ କାହାକୁ କହି ମେଡିକାଲ ଯାଇ ଦେଖାଅ। ସେକେଣ୍ଡ କଥା, ଝିଅକୁ ପଚାରନ୍ତୁ, ତୁମର ମନେ ଅଛି ମୁଁ ତୁମକୁ ପ୍ରପୋଜ କରିବାକୁ ପ୍ରଥମ ଦିନ କ'ଣ ମେସେଜ କରିଥିଲି? ଝିଅ ଆପଣଙ୍କର ସବୁ ମେସେଜ ମନେ ରଖିଥିବ ଓ ଗୋଟି ଗୋଟି ସବୁ କହିଦେବ, ତୁମେ ଏଇ ଦିନ ଏମିତି ମେସେଜ ଦେଇଥିଲ, ସେଦିନ ଏମିତି କଲର ଡ୍ରେସ୍ ପିନ୍ଧିଥିଲ, ଆମେ ସେଠି ଗୁପଚୁପ ଖାଇଥିଲେ, ତୁମେ ମୋତେ ଏମିତି ସବୁ କହିଥିଲ, ତୁମର ସବୁ ମେସେଜ ମୋ ପାଖରେ ଅଛି, ମୁଁ ସେସବୁ ଖାତାରେ ଲେଖିକି ରଖିଛି, ଏକୁଟିଆ ଥିଲାବେଳେ ତୁମ ମେସେଜ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ଝିଅ ଯଦି ଆପଣଙ୍କର ସବୁ କଥା ମନେ ରଖିଛି ତ ଝିଅ ଆପଣଙ୍କୁ ଟ୍ରୁ ଲଭ୍ କରୁଛି। ଆପଣ ଭାବୁଥିବେ ଏଇଟା କେମିତି ସମ୍ଭବ, ଖାଲି ମେସେଜ ମନେ ରଖିଦେଲେ କି କେଉଁ କଲର ଡ୍ରେସ୍ ପିନ୍ଧିଛି ମନେ ରଖିଦେଲେ ଟ୍ରୁ ଲଭ୍ କରୁଛି ବୋଲି କେମିତି ଜାଣିବା? ଭାଇ, ଏ କଥା ମୁଁ କହୁନି, ସାଇକୋଲୋଜି ଯାହା କହୁଛି ସେଇଟା ମୁଁ ଆପଣଙ୍କୁ ଜଣାଉଛି। ଯେଉଁ ଝିଅ ଆପଣଙ୍କୁ ଟ୍ରୁ ଲଭ୍ କରେ, ଆପଣଙ୍କର ସବୁ ଜିନିଷ ତା ପାଇଁ ଇମ୍ପୋର୍ଟାଣ୍ଟ। ଆପଣ କେଉଁ ଦିନ କ'ଣ ପିନ୍ଧିଥିଲେ, କେଉଁ ଦିନ କେଉଁ କଲର ଡ୍ରେସ୍ ପିନ୍ଧିଥିଲେ, ଆପଣଙ୍କର ପ୍ରତ୍ୟେକ କଥା ତା ଦିମାଗରେ ରହିଯାଏ। ଆପଣଙ୍କର ଛୋଟ ଛୋଟ କଥା ବି ସେ ମନେ ରଖିଥାଏ। ଝିଅକୁ ଜାଣିବାକୁ ଚାହୁଁଥିଲେ ତାକୁ ଏମିତି କିଛି ପଚାରନ୍ତୁ, ସେ ଯଦି ଭୁଲି ଯାଇଛି ତ ବୁଝିଯାଆନ୍ତୁ ଆପଣଙ୍କ ପ୍ରତି ତା ମନରେ ଭଲ ପାଇବା ଅଛି, ହେଲେ ସେତେଟା ନାହିଁ।